ଆଜିର ରେସିପିଟି କ'ଣ ବୋଲି ଭାବୁଛନ୍ତି କି? ଏଇଟା ଆମିଷ ନୁହେଁ, ବିନା ପିଆଜ ରସୁଣର ଗୋଟେ ନିରାମିଷ ତରକାରୀ। ତାହେଲେ ଆଜିର ରେସିପିଟିକି ଦେଖି ନିଅନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କୁ ପସନ୍ଦ ଆସିବ ବୋଲି ଆଶା କରୁଛି। ଏବଂ ଆଜିର ରେସିପିଟି ବନ୍ଧାକୋବିରୁ ତିଆରି ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତାହେଲେ ଦେଖିନେବା ଚାଲନ୍ତୁ ଆଜିର ରେସିପି। ସେଥିପାଇଁ ମୁଁ ନେଇଛି ଗୋଟିଏ ବନ୍ଧାକୋବିର ଅଧା। ଏଇଟା ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି, ତାର ଅଧାକୁ ମୁଁ ନେଇଛି ଏବଂ ତାକୁ ପତଳା ପତଳା ପୁରା କାଟି ନେଉଛି। ଦେଖିପାରୁଥିବେ, ପୁରା ପତଳା କାଟି ନେଉଛି। ଏବେ ବନ୍ଧାକୋବି ଆମର କଟା ସରିଗଲାଣି। ଏବେ ମୁଁ କ'ଣ କରୁଛି, ଗୋଟେ କଢ଼େଇରେ କିଛି ପାଣି ଗରମ କରୁଛି। ସେଇ ଗରମ ପାଣିରେ ମୁଁ ବନ୍ଧାକୋବିଟା ଆକ୍ଚୁଆଲି ଗୋଟିକାଟା ଧୋଇ ନେଇଥିଲି। ଆପଣ ଚାହିଁଲେ ୟାପରେ କାଟି ସାରିଲା ପରେ ଧୋଇଦେବେ। ତାପରେ ଏଇ ପାଣିରେ, ଯେଉଁ ଫୁଟୁଥିବା ପାଣିରେ ବନ୍ଧାକୋବିକୁ ଆମେ 5 ମିନିଟ୍ ପାଇଁ ସିଝେଇବା। ଏବେ ଆମର 5 ମିନିଟ୍ ହେଇଗଲାଣି। ବନ୍ଧାକୋବି ଯେତିକି ସିଝିବା କଥା ସେତିକି, ବେଶୀ ସିଝେଇବେ ନାହିଁ, 5 ମିନିଟ୍ ହିଁ ସିଝେଇବେ। ଏବେ ୟାକୁ ଆମେ ଛାଣି ନେବା। ପାଣିକୁ ଏବଂ ବନ୍ଧାକୋବିକୁ ଅଲଗା କରିନେବା। ଏ ବନ୍ଧାକୋବିଟିକୁ ଭଲ ଭାବରେ ପୁରା ଛାଣିବା, ମାନେ ଟିକେ ବି ଯେମିତି ପାଣି ରହିବ ନାହିଁ। ଏଇଟା ଥଣ୍ଡା ହେଲା ପରେ ମଧ୍ୟ ଆପଣ ଚାହିଁଲେ ହାତରେ ଚିପୁଡ଼ିକି ପୁରା ତାର ସବୁ ପାଣି ବାହାର କରିଦେବେ। ଦେଖିପାରୁଥିବେ, ମୁଁ ସେମିତି କରିଥିଲି, ତ ସେଥିପାଇଁ ପୁରା ବନ୍ଧାକୋବିଟା ଝୁରଝୁରିଆ ହେଇଛି। ଏବଂ ତା ସହିତ ରହିଛି ଗୋଟିଏ ଆଳୁ ସିଝା। ଆଳୁ ସିଝା ମଧ୍ୟ ଟିକେ ଗରମ ଅଛି, ତ ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ମ୍ୟାସ୍ କରିନେଉଛି। ଏବେ ଏଥିରେ ଆବଶ୍ୟକ ମସଲା ଗୁଡ଼ିକ ଆମେ ଦେବା। ଏବେ ଏଥିରେ ମୁଁ ଦେଉଛି 2 ସ୍ପୁନ୍ ମଇଦା। ତ ଏଇଟା ବାଇଣ୍ଡିଂ ପାଇଁ ମୁଁ ଏଥିରେ ମଇଦା ୟୁଜ୍ କରୁଛି ଏବଂ 3 ସ୍ପୁନ୍ ଦେଉଛି ବେସନ। ଆପଣ ମଇଦା ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ବ୍ୟବହାର କରିପାରିବେ। ଆବଶ୍ୟକ ଅନୁଯାୟୀ ଦେଉଛି ଲୁଣ। ଏବେ ଏଥିରେ ଦେଉଛି ଅଧା ସ୍ପୁନ୍ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଏବଂ ଧନିଆ ପାଉଡ଼ର। ଏବେ ସବୁଗୁଡ଼ିକ ମସଲା ସହିତ ଆଳୁ କୋବିକୁ ଭଲ ଭାବରେ ମଖା ମଖା କରିକି ମିଶାଇ ନେବା। ଦେଖିପାରୁଥିବେ, ଟିକେ ବି ପାଣି ନାହିଁ। ବନ୍ଧାକୋବିଟା ଯେହେତୁ ମୁଁ ପୁରା ତାକୁ ଚୁପୁଡ଼ି ଦେଇଥିଲି, ଦେଖନ୍ତୁ ପୁରା do ଭଳିଆ ହେଇଗଲା ଆମର। ଏମିତି ଟିକେ ଟାଇଟ୍ do ଭଳିଆ ରହିବା ଦରକାର। ଏବେ ଗୋଟେ ପ୍ଲେଟ୍ରେ ମୁଁ ତେଲ ଗ୍ରୀସ୍ କରିନେଉଛି ଏବଂ ହାତରେ ମଧ୍ୟ ମୋ ତେଲ ଲାଗିଛି, ସେଥିପାଇଁ ଦେଖନ୍ତୁ ହାତରେ ବିଲକୁଲ ବି ଲାଗୁନାହିଁ। ଗୋଟିଏ ବଡ଼ ଗୋଳା ନେବା ଏବଂ ତାକୁ ଯେମିତି ଆପଣ ମାଛର ସେପ୍, ସେମିତି ମାଛ କଟାର ସେପ୍ ଦେବା। ପୁରା ଦେଖନ୍ତୁ, ଦେଖାଯାଉଛି ଯେମିତି ମାଛ ପିସ୍ଟି ପ୍ଲେଟ୍ରେ ଥୁଆ ହେଇଛି। ଭଲ ଭାବରେ ମଝିରେ ଟିକେ ହୋଲ୍ କରିଦେବା, ତାହେଲେ ଏଇଟା ମାଛ ପିସ୍ ପରିକା ଦେଖାଯିବ। ଏମିତିକା ଭାବରେ ସବୁଗୁଡ଼ିକ ଆମେ ଏବେ ବନେଇ ନେବା। ଏଇଟା ଯିଏ ଖାଇବ ଯାଇକି ସିଏ ଜାଣିପାରିବ ଯେ ଏଇଟା ବନ୍ଧାକୋବିରୁ ତିଆରି ହେଇଛି, ନହେଲେ ଦେଖିଲେ ତ ବିଲକୁଲ ବି ବୁଝା ହିଁ ପଡ଼ିବନି ଯେ ଏଇଟା ବନ୍ଧାକୋବିରୁ ତିଆରି ହେଇଛି ବୋଲି। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ତିଆରି ହେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଗୋଟେ କଢ଼େଇରେ ମୁଁ ଅଳ୍ପ ତେଲ ଦେଇଛି। ଏଇଟା ସେଲୋ ଫ୍ରାଏ କରିବା। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଅଳ୍ପ ତେଲରେ ଦେଖନ୍ତୁ ଦେଇଛି। ପୁରା ଲାଲ ହେବା ପର୍ଯ୍ୟନ୍ତ ଏବେ ମାଛ ଗୁଡ଼ିକୁ ଭାଜି ନେବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ପସନ୍ଦ ଆସିବ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ପାଇଁ କିଛି ମସଲା ଏବେ ବନେଇ ନେବା ଆମେ, ଗୋଟେ ମସଲା ପେଷ୍ଟ ଏ ତରକାରୀଟା ବନେଇବା ପାଇଁ। ତ ସେଥିପାଇଁ ଯେହେତୁ ସାଧା ମସଲା, ସେଥିପାଇଁ ମୁଁ ନେଇଛି ପାନମହୁରି, ଜିରା, ଧନିଆ, ଟମାଟୋ, ଲଙ୍କା ଏବଂ ଅଦା। ଆମର ମାଛ ଭଜା ଆମର ପୁରା ରେଡ଼ି ହେଇଗଲାଣି। ଦେଖାଯାଉଛି ନା, ଏଇଟା ମାଛ ପିସ୍ର ପୁରା ଚେକା ଚେକା ମାଛ ଭଜା ଭଳିଆ। ଥରେ ନିଶ୍ଚୟ ଭାବରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ମୁଁ ତ ଏଇଟା ଯେଉଁ ତିଆରି କରିଥିଲି, ଆମ ଘରେ ଜାଣିପାରିଲେନି ଯେ କେଉଁଥିରେ ତିଆରି ହେଇଛି ବୋଲି। ତ ଏଥିରେ ଆଉ ଗୋଟେ ସ୍ପୁନ୍ ତେଲ ଦେଇଦେଲି। ତାପରେ ସେଥିରେ ହେଙ୍ଗୁ, କଳା ଜିରା, ତା ସହିତ ଦେଇଦେଲି ଯେଉଁ ମସଲା ବାଟିକି ରଖିଥିଲି। ମସଲାଟିକୁ ଭଲ ଭାବରେ କଷି ନେବା। ତେଲ ଛାଡ଼ିଦେଲାଣି, ଦେଖିପାରୁଥିବେ। ତେବେ ଏଥିରେ ଦେଇଦେବା ବର୍ତ୍ତମାନ ଲଙ୍କାଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଆବଶ୍ୟକ ଅନୁଯାୟୀ ଲୁଣ। ଆଉ ବାକି କିଛି ମସଲା ଦେବା ନାହିଁ, ଯେହେତୁ ଆମେ ପେଷ୍ଟ ସମୟରେ ଜିରା, ଧନିଆ ଏଗୁଡ଼ାକ ସବୁ ଦେଇସାରିଛୁ। ଅଳ୍ପ ଟିକେ ପାଣି ଦେଇକି ମସଲାଟିକୁ ଭଲ ଭାବରେ କଷି ନେବା।
ମସଲାଟାକୁ ଯେତେ ଭଲ ଭାବରେ କଷିବେ, ସେତେ ଟେଷ୍ଟ ଲାଗିବ। ଏବେ ଏଥିରେ ଦେଇଦେଉଛି କିଛି କାଜୁ ବଟା। ଅଳ୍ପ କାଜୁ ଦେଇଛି, କିନ୍ତୁ ମୁଁ ଏଥିରେ କ୍ଷୀର ଦେଇକି ତାକୁ ବାଟିଛି। ଏବଂ କାଜୁଟି ମଧ୍ୟ ଦେଖିପାରୁଥିବେ, ପୁରା ପେଷ୍ଟ ହେଇନାହିଁ, ଟିକେ ଟିକେ ରହିଛି କଦକଦଡ଼ିଆ, ତାହେଲେ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବେ, ଯେତିକି ଆପଣଙ୍କୁ ଗ୍ରେଭି ଦରକାର। ଟିକେ ବେଶୀ ପାଣି ରଖିବେ, ଯେହେତୁ ଏଇଟା ପାଣିଟାକୁ ସକ୍ କରିନେବ। ଏବେ ସବୁଗୁଡ଼ିକ ଆମେ ଆମର ଭେଜ୍ ମାଛ ଭଜାକୁ ପକାଇଦେବା ଏବଂ ମାତ୍ର 5 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ଏବଂ ଟିକେ ପାଣି ପାଣି ରଖିବେ, ନହେଲେ ସବୁଗୁଡ଼ିକ ପାଣିକୁ ଏଟା ସକ୍ କରିନେବ। ମୋର ସେଇ ଅବସ୍ଥା ହେଲା ତ ଟିକେ କମ୍ ପାଣି ରହିଗଲା ଯେଉଁ 5 ମିନିଟ୍ ପରେ ଦେଖିଲା ବେଳକୁ ପୁରା ପାଣି ମୋର ସବୁ ଗ୍ରେଭି ସକ୍ କରିନେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଆଉଥରେ କହିଦେଉଛି, ଲାଇକ୍ କରିଦେବେ ଏବଂ ଯଦି ଚାହୁଁଥାନ୍ତି ତାହେଲେ କମେଣ୍ଟ ମଧ୍ୟ କରିଦେବେ। ତ ଆଜି ପାଇଁ ରହୁଛି, ବାଏ ବାଏ।